ମାର୍କେଟକୁ ନା ପାଚିଲା ଆମ୍ବ ଆସିବା ଆଗରୁ ସବୁବେଳେ ମୁଁ ଭାବିକି ରଖିଥାଏ କ'ଣ କ'ଣ ମୁଁ ବନେଇବି। ବହୁତ କିଛି ରେସିପି ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି ଆଣ୍ଡ ଆଜି ଗୋଟେ ବଢ଼ିଆ ରେସିପିଟେ ସେୟାର କରିବା ପାଇଁ ଯାଉଛି। ସେଇଟା ହେଉଛି ମ୍ୟାଙ୍ଗୋର ଲଡ଼ୁ। ବହୁତ ବଢ଼ିଆ ଲାଗେ, ଆପଣମାନେ ବହୁତ କମ୍ ଜାଗାରେ ଖାଇଥିବେ, ବହୁତ ଟେଷ୍ଟି ଲାଗେ ଆଣ୍ଡ ବନେଇବା ପାଇଁ ବି ବହୁତ ଇଜି। ବାସ୍ ଓନ୍ଲି ଦୁଇ ତିନିଟା ଇନଗ୍ରିଡ଼ିଏଣ୍ଟସରେ ଏଇଟା ବନିଯାଇଥାଏ। ବନେଇବା ପାଇଁ ବି ମାତ୍ର 15 ମିନିଟ୍ ହିଁ ଆପଣମାନଙ୍କୁ ଲାଗିବ। ସୋ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏଠି ମୁଁ ମ୍ୟାଙ୍ଗୋ ଲଡ଼ୁ ପାଇଁ ନେଇଛି ବାଇଗଣ ପଲେଇ ଆମ୍ବ। ବାଇଗଣ ପଲେଇ ଆମ୍ବରେ ପଲ୍ପ ବହୁତ ମାତ୍ରାରେ ଥାଏ, ସେଥିପାଇଁ ବାଇଗଣ ପଲେଇ ଆମ୍ବରେ ଯେକୌଣସି ରେସିପି ଆପଣମାନେ ବନାଉଛନ୍ତି, ବହୁତ ବଢ଼ିଆ ଭାବରେ ପରଫେକ୍ଟଲି ହେଇଥାଏ। କଲର୍ ବି ବହୁତ ଭଲ ଥାଏ ଏ ଆମ୍ବର। ଆଣ୍ଡ ଏଠି ଦେଖନ୍ତୁ, ଆମେ ମ୍ୟାଙ୍ଗୋର ପଲ୍ପ ସବୁ କାଢ଼ିକି ଆମେ ଗୋଟେ ମିକ୍ସିରେ ପକେଇକି ଭଲସେ ଫାଇନଲି ଏଇଟା ଗୋଟେ ପ୍ୟୁରି ବନେଇ ନେବା। କଢ଼ାରେ ମୁଁ ଡେସିକେଟେଡ଼ କୋକୋନଟ୍ର ପାଉଡ଼ର 2 କପ୍ ନେଇଛି। ଏଟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆର ବହୁତ ବଢ଼ିଆ ବାସ୍ନା ଆସେ। ଆପଣ ଫ୍ରାଏ ହେଇଗଲା ପରେ ଜମା ବି ତଳେ ଲଗେଇବେନି, ଭଲ ଭାବରେ ଫ୍ରାଏ କରିବେ। ତାପରେ ଏଠି ଡାଇରେକ୍ଟ ଆମେ ମ୍ୟାଙ୍ଗୋର ପ୍ୟୁରି ଦେବା, ଇଲାଇଚି ପାଉଡ଼ର ଦେବା ଆଣ୍ଡ ସୁଗାର ଦେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଗୁଡ଼ ବି ଆଡ଼୍ କରିପାରିବେ, ବଟ୍ ଆପଣମାନଙ୍କର ମ୍ୟାଙ୍ଗୋର କଲର୍ ବିଲକୁଲ ବି ରହିବନି। ସୋ ଏଠି ଦେଖନ୍ତୁ, ଦେଶୀ ଗୁଆ ଘିଅ ଆଡ଼୍ କରିଛି। ଆପଣମାନେ ଚାହିଁଲେ, ଯଦି ଆପଣମାନେ ହେଲ୍ଥ କନସିୟସ୍ ଅଛନ୍ତି, ଦେନ୍ ଆପଣମାନେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଏଠି ଆମେ 10 ମିନିଟ୍ ୟାକୁ ଭଲ ଭାବରେ ଫ୍ରାଏ କରିବା। ତାପରେ ଏଟାକୁ କାଢ଼ି ନେଇଛି ଆଣ୍ଡ ଥଣ୍ଡା ହେଇଗଲା ପରେ ହାତରେ ଆମେ ଗୋଲ ଗୋଲ ସେପ୍ କରିବା। ଆପଣମାନେ ଚାହିଁଲେ ଛୋଟ ବଡ଼ ସେପ୍ କରିପାରିବେ। ଏଠି ଡେସିକେଟେଡ଼ କୋକୋନଟ୍ ପାଉଡ଼ରରେ ମୁଁ ଏଟାକୁ କୋଟିଂ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖି ଜାଣିପାରୁଥିବେ, ଏଇଟା ପୁରା ମାର୍କେଟରୁ ଆଣିଲା ଭଳିଆ ଦେଖାଯାଉଛି ନା? ଆଣ୍ଡ ଏଇଟା ବହୁତ ସଫ୍ଟ ବନିଥାଏ ଆଣ୍ଡ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗୋଟେ କରିକି ସବୁ ଗୁଡ଼ା ଲଡ଼ୁ ବନେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ପରଫେକ୍ଟ କଲର୍ ବି ଆସିଛି, ନ୍ୟାଚୁରାଲ୍ କଲର୍ ଆସିଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇ ସମୟରେ ବହୁତ କିଛି ଟ୍ରାଏ କରୁଥିବେ ମ୍ୟାଙ୍ଗୋ ସହିତ। ଏଇ ରେସିପିଟି ନିହାତି ଟ୍ରାଏ କରିବେ ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏଠି ମୁଁ ଭଗବାନଙ୍କ ପାଇଁ ଗୋଟେ ବଡ଼ ସାଇଜ୍ର ଲଡ଼ୁ ବନେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏଟାକୁ ଆମେ ଭୋଗ ଲଗେଇଦେବା ଭଗବାନଙ୍କ ପାଖରେ। ସୋ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ବାଏ ବାଏ, ଜୟ ଜଗନ୍ନାଥ।